ଫ୍ରେଣ୍ଡସ୍, ମୁଁ ସୁନି ଆପଣଙ୍କୁ ସ୍ୱାଗତ କରୁଛି ଆର୍ଯ୍ୟନ୍ ସ୍ୱାଇଁ ଚ୍ୟାନେଲର ଏହା ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋ ଚ୍ୟାନେଲଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କୁ ଯଦି କିଏ ବୁଝିପାରୁନାହାନ୍ତି, ମନ ଦୁଃଖ କରନ୍ତୁ ନାହିଁ, କାରଣ ଭଲ ବହି ଏବଂ ଭଲ ମନକୁ ସମସ୍ତେ ବୁଝିପାରନ୍ତିନି। ଫ୍ରେଣ୍ଡ, ଆସନ୍ତୁ, ମୁଁ ଆପଣଙ୍କୁ ଆଜି କିଛିଟା ମୋର ନୂଆ ପୁରୁଣା ଆଲବମ୍ ଦେଖାଉଛି, ଯେଉଁଥିରେ ମୋର ବହୁତ ସ୍ମୃତି ଆଉ ବହୁତ ଭଲ ପାଇବା ସେଇ ଫଟୋରେ ଅଛି। ମୁଁ ଆପଣଙ୍କୁ ଦେଖାଉଛି ସେଇ ଆଲବମ୍ ଆଉ ଫଟୋ। ଷ୍ଟାର୍ଟିଂରୁ ମୁଁ ରଖିଦେଇଛି, ଆପଣଙ୍କୁ ଦେଖାଇ ଦେଉଛି ସେମିତି। ଦେଖିଦିଅନ୍ତୁ ଫ୍ରେଣ୍ଡ, ଏଇଟା କିଏ ଦେଖନ୍ତୁ। ଇଏ ତ ଚିହ୍ନି ପାରୁଥିବେ ଇଏ କିଏ। ଆଉ ଇଏ ହେଉଛି ମୋର, କହି ରଖୁଛି, ଇଏ ହେଉଛି ମୋର ପିଲାବେଳର ସାଙ୍ଗ, ମୋ କ୍ଲାସମେଟ୍, ମୋର କ୍ଲାସମେଟ୍, କଲେଜମେଟ୍, ମୋର ସବୁ ଏ ମୋ ସାଙ୍ଗ। ଆଉ ଆ ସହିତ ମୋର ସବୁ ସୁଖ ଦୁଃଖ ସବୁ କିଛି ଆ ସହିତ ଯୋଡ଼ି ହେଇକି ଅଛି, ଭଲ ମନ୍ଦରୁ ଧରିକି। ଆଉ ମୋର ବେଷ୍ଟ ଫ୍ରେଣ୍ଡ, ମୋର ସୁଖ ଦୁଃଖ ବି ବୁଝେ, ସେୟାର କରେ। ଇଏ ବି ଆସିବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆକୁ ମୁଁ ବହୁତ ଭଲ ପାଏ। ତାପରେ ଇଏ ହେଉଛି ମୋ ପୁଅ। ଏ ମୋ ପୁଅ 5 ମାସରେ ହେଇଥିଲା। 5 ମାସରେ ହେଇଥିଲା। ଦେଖନ୍ତୁ କେମିତି ହେଇଥିଲା 5 ମାସରେ, କେତେ କ୍ୟୁଟ୍ ହେଇଥିଲା। ତାପରେ ଇଏ ହେଉଛନ୍ତି, ଆପଣମାନେ ତ ଜାଣିଥିବେ ଇଏ କିଏ, ମୋ ହଜବେଣ୍ଡ। ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ମୋ ଦିଦି, ମୋ ଭଉଣୀ। ଇଏ ମୋ ବଡ଼ ଦିଦି। ଆଉ ଇଏ ହେଉଛି ମୋ ପୁତୁରା, ଏବେ ହେଇଗଲାଣି ସିଏ 14-15 ବର୍ଷ, ତା ଛୋଟ ବେଳର ଫଟୋ। ମୋ ବଡ଼ ଭାଇଙ୍କର ପୁଅ ଇଏ। ଆଉ ଇଏ ମୁଁ, ଇଏ କ୍ଲାସ୍ରେ ପଢ଼ିଲା ଟାଇମ୍, ସରି, କଲେଜରେ ପଢ଼ିଲା ଟାଇମ୍ରେ ଆମେ, ମାନେ ସେତେବେଳେ ଷ୍ଟୁଡ଼ିଓ ଥାଏ, ଷ୍ଟୁଡ଼ିଓରେ ଯାଇକି ଫଟୋ ଉଠାଇଥିଲୁ। ତାପରେ ଇଏ ବି ମୋର ଗୋଟେ ସାଙ୍ଗଟେ। ତାପରେ ଇଏ ବି ଦେଖନ୍ତୁ, ଇଏ ବି ମୁଁ କେତେ ମୋଟି ହେଇଯାଇଥିଲି ମୁଁ ସେ ଟାଇମ୍ରେ, ବ୍ୟାଚଲର୍ ଟାଇମ୍ରେ। ଏଇଟା ବି ମୋର ଜଣେ ଝିଆରୀ ହେବ, ମୋ ଦିଦିଙ୍କର ଭାଣିଜୀ ସିଏ। ଆମେ ଯେତେବେଳେ ପୁରୀ ଯାଇଥିଲୁ ଉଠେଇଥିଲୁ। କେମିତି ସେମାନେ ମନେ ପଡ଼ୁଛି ସେଟା ସବୁ, କେମିତି ଦେଖାଯାଉଥିଲି। ମୋ ଆଲବମ୍ ଦେଖନ୍ତୁ ସବୁ କେମିତି ଗେଟଅପ୍ ଥିଲା। ଆଉ ଏଇଟା ଜାଣିଛନ୍ତି, ଏଇଟା ଆମର କ୍ଲାସ୍ ଟାଇମ୍ରେ। ସିଏ ବି ମୋ ପାଖରେ ଅଛି। ଦେଖ, ଯେଉଁ ମୋ ସାଙ୍ଗଟା କହୁଥିଲି, ଭଲସେ ଦେଖେଇ ହେଉନି। ଦେଖନ୍ତୁ, ଆମେ ଫଟୋ ହେଇଠି ସେ ସାଙ୍ଗଟା ମୋର କେମିତି ଦେଖାଯାଉଥିଲୁ। ତାପରେ ଆସନ୍ତୁ ସବୁ ଦେଖିବା। ଏଇଟା ଦେଖନ୍ତୁ ଭଲ ଭାବରେ, ଇଏ ହେଉଛି ମୋ ଦିଦିର ପୁଅ, ତା ବର୍ଥଡ଼େ ହେଇଥିଲା। ଆଉ ସିଏ ହେଉଛି ମୋ, ଇଏ ମୋର ଜଣେ ଭାଉଜ ହେବେ, ମୋ ବଡ଼ ଭାଉଜ। ଆଉ ଆମ ଦିଦିର ପୁଅର ବର୍ଥଡ଼େ, ଫାଷ୍ଟ ବର୍ଥଡ଼େ ହେଇଥିଲା। ଇଏ ମୋର ଜଣେ ସାଙ୍ଗ, ମୋ କମ୍ପ୍ୟୁଟର କ୍ଲାସ୍ର ସାଙ୍ଗ ଇଏ ଥିଲେ। ଆଉ ମୁଁ ସେବେ ଷ୍ଟୁଡ଼ିଓ ଥାଏ ନା, ସେ ଫଟୋ ଥିଲେ। ଇଏ କିଏ ଚିହ୍ନନ୍ତୁ ଟିକେ। ଇଏ ହେଉଛନ୍ତି ମୋ ହଜବେଣ୍ଡ, ତାଙ୍କ ବ୍ୟାଚଲର ବେଳର ଟାଇମ୍ର ଫଟୋ। କେମିତି ଗୋଲୁ ମୋଲୁ ହେଇକି ଥିଲେ। ଆଉ ଇଏ ବି ତାଙ୍କେ, ଇଏ ଆମ ଭାଇ। ଏ ଝିଅଟା ତାଙ୍କେ ରହୁଥିଲେ, ଯେହେତୁ ସୁରତରେ ଆମ ଫ୍ୟାମିଲି ସବୁ ରହୁଥିଲେ, ତ ଏ ସେଇଠାର। ଆଉ ଇଏ ହେଉଛନ୍ତି ଆମ ସାର୍। ଦେଖନ୍ତୁ ତାଙ୍କର ସବୁ ଆଲବମ୍ ମୁଁ ଆପଣଙ୍କୁ ଦେଖାଉଛି। ମୋର କେମିତି ଦେଖାଯାଉଥିଲେ ଏଇଟା ଟିକେ ଦେଖନ୍ତୁ, କେମିତି ଦେଖାଯାଉଥିଲେ। ଏଇଟା ଟିକେ ରାଗି ଯାଇଛନ୍ତି ନା। ସେ ବି ସ୍କୁଲରେ ପଢ଼ିଲା ଟାଇମ୍ରେ ସେ କଥା ମନେ ପଡ଼ୁଛି। ସ୍କୁଲରେ ପଢ଼ିଲା ଟାଇମ୍ରେ ମୋର ସାଇକେଲ ନଥାଏ, ଆର ଏକା ସାଇକେଲ ଥାଏ। ତ ସେ ତାଙ୍କ ଘରୁ, ଆମ ଘରଠୁ ତାଙ୍କ ଘର ପ୍ରାୟ 1.5 କିଲୋମିଟର ହେବ। ତ ସେ ତାଙ୍କ ଘରୁ ବାହାରିକି ଜଲ୍ଦି ସାଇକେଲରେ ଆସେ, ମୋତେ ନେଇକି ସ୍କୁଲ ଆମେ ଯାଉ। ତାପରେ ସାଙ୍ଗ ହେଇକି ଯାଉ, ସ୍କୁଲରେ ଯାଉ। ତାପରେ ଆମେ ଯେତେବେଳେ, ଆଉ ଗୋଟେ କଥା ମଜା ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ମୁଁ ସ୍କୁଲ ଯାଇନଥାଏ, କିଛି ପ୍ରୋବ୍ଲେମ୍ ଥାଏ, ବନ୍ଦ କରିଦେଇଥାଏ, ସେତେବେଳେ ଇଏ ଆଉ ମୋର ଆଉ ଗୋଟେ ବି ସାଙ୍ଗ ଥାଆନ୍ତି, ଲିଙ୍କୁ ବୋଲି ତା ନାଁ। ଆମେ ଦୁଇ ତିନି ଜଣ ସାଙ୍ଗ ବହୁତ ବେଷ୍ଟ ଫ୍ରେଣ୍ଡ ତିନି ଜଣ ଯାକ। ତ ଏଇ ଦୁଇ ଜଣ କ'ଣ କରନ୍ତି ନା, ମୋତେ ସାର୍ଙ୍କୁ ମିଛ କଥା କହିକି, ମାନେ ସାର୍ଙ୍କୁ କିଛି ମିଛ କଥା କହିକି ସାର୍ଙ୍କୁ ସେ ସାଇକେଲ, ମୁଁ ତ ଘରେ ଥାଏ।
ତ ଆଙ୍କେ ସାର୍ଙ୍କୁ କିଛିଟା ମିଛ କଥା କହିକି ସିଏ ମୋତେ ଆସିବେ ନେବା ପାଇଁ ଯେ ସିଏ ଆଜି ମୁଁ କହିନଥିବି, ମୁଁ ହଠାତ୍ କିନା ବନ୍ଦ ହେଇଯାଇଥିବ ମୋର ସ୍କୁଲ ଯିବା। ତ ସିଏ କହିବେ ଯେ କାହିଁକି ଆସିଲାନି କହିକି ମିଛ କଥା କହିକି ଆଙ୍କେ ପଳେଇ ଆସିବେ। ଯେତେବେଳେ ଖାଇବା ଛୁଟିରେ ରିସେସ୍ରେ ପଳେଇ ଆସିବେ, ଆସିକି ମୋତେ କହିବେ ଯେ ତୁ ବ୍ୟାଗ୍ ନେ ନା, କିନ୍ତୁ ତୁ ଆମ ସହିତ ଆସେ ସ୍କୁଲ, ଆମେ ସାର୍ଙ୍କୁ ମ୍ୟାନେଜ୍ କରିଦେବୁ। ଯେହେତୁ ମୀନା ବହୁତ ଭଲ ଷ୍ଟୁଡ଼େଣ୍ଟ ଥାଏ, ଆଉ ତ ଭଲ ଲାଗେ, ମନେ ପଡ଼ିଲେ ବହୁତ, ମାନେ ସେ କଥାଟା ବହୁତ ଭଲ ଲାଗେ। ଆଉ ଗୋଟେ କଥା ହେଉଛି, ସେ ମୋତେ ନେଇକି ଆସନ୍ତି। ତ ଆମର ବହୁତ ଆଚାର ପ୍ରିୟ ଥାଏ, ମାନେ କ୍ଲାସ୍ରେ ପଢ଼ିଲା ଟାଇମ୍ରେ ଆମ ଘରେ ଯେହେତୁ ଆଚାର ସବୁ ସଫିସିଏଣ୍ଟ ଥାଏ, ଆମେ ସେ ଟାଇମ୍ରେ କ'ଣ କରିବୁ ନା, ସେ ଟାଇମ୍ରେ ଆମେ ଆଚାର ଧରିକି ଆସିବୁ। କିନ୍ତୁ ଗୋଟେ ଥର ମଜା କଥା ହେଉଛି, ମୋ ଫ୍ରେଣ୍ଡ ମାନେ ଭିଡ଼ିଓ ଦେଖିଲେ ନିଶ୍ଚୟ ନିଶ୍ଚୟ ମନେ ପକାଇବେ। ଗୋଟେ ଥର ମଜା କଥା ହେଉଛି, ଆମର ଜଣେ ଟିଚର୍ ଅଛନ୍ତି, ସିଏ କ'ଣ କଲେ ନା, ଯେହେତୁ ଲେଟ୍ ହେଇଗଲା, ମୁଁ ଇଆଡ଼େ ଯାଉଛି, ମୋତେ ସାର୍ ପଚାରିଲେ, ଆଜି କ୍ଲାସ୍ ଆସିଥିଲୁ? ମୋତେ ମୋ ସାଙ୍ଗ ମୀନା କହିଲା, ହଁ କରିଦେ, ହଁ କରିଦେ। ମୁଁ କହିଲି, ହଁ ସାର୍, ମୁଁ କ୍ଲାସ୍ ଆସିଥିଲି। ତାପରେ ସାର୍ କହିଲେ, ଆମେ ସେଠୁ ଯେତେବେଳେ ତିନି ଜଣ ଯାକ ଆମେ ଧରୁଛୁ ଆଚାର, ତ ଆମେ ହାତ ଏମିତି ପଛପଟକୁ ଏମିତି ରଖିଦେଲୁ। ରଖିଲା ପରେ ସାର୍ ସେଠୁ କହିଲେ, ତମେ ପଛ ହାତରେ କ'ଣ ରଖିଛ? ହାତରେ? ମୁଁ, ସାର୍, କିଛି ନାହିଁ। ହାତରେ କ'ଣ ରଖିଛ? ହଁ। ତାପରେ ଆମେ କ'ଣ କରିବୁ, ସେଠୁ ସିଏ ତା ପଛପଟିଆ, ସେ ତା ହାତକୁ ଦେଉଥାଏ, ମୁଁ ତା ହାତକୁ ଦେଉଥାଏ, ସେ ତା ହାତକୁ ଦେଉଥାଏ। ଏମିତି ହେଇ ହେଇ ଜଣେ ଜଣେ ଭିତରକୁ ଗଲୁ ଆଉ ଘରେ ମାନେ କ୍ଲାସ୍ ଭିତରେ ବି ଆଚାର ଖାଇବା ବି ହେଇଗଲା। ତାପରେ ଯେତେବେଳେ ଆମେ ମାର୍କେଟ ଯିବା ପାଇଁ ହୁଏ, କାରଣ ଆମ ଲିଙ୍କୁ ଘର ଯେହେତୁ ମାନେ ତାଙ୍କ ଘର ଟିକେ ଦୂର, ସେ ଆସିପାରେନି। ଯେତେବେଳେ ବି ଆମେ ମାର୍କେଟ ଫାର୍କେଟ ଯାଉ, ମୀନା ଆଉ ମୁଁ ଯାଉ, ଯେହେତୁ ମୋର ସାଇକେଲ ନଥାଏ, ସେ ସାଇକେଲରେ ମୋତେ ସବୁବେଳେ ବସେଇକି ନେଇଥାଏ। ଆମେ ସେ ଗୋଟେ ସାଇକେଲରେ ହିଁ ଆମେ ଷ୍ଟାର୍ଟିଂରୁ ଗୋଟେ ସାଇକେଲରୁ, ମାନେ କ୍ଲାସ୍ରୁ 10th ପର୍ଯ୍ୟନ୍ତ ଆମେ ସେ ଗୋଟେ ସାଇକେଲରେ ହିଁ ଆମେ ଯିବା ଆସିବା କଲୁ। 10th ନାଇଁ, ନାଇନ୍ଥରେ ବୋଧେ, ମୋର ନାଇନ୍ଥରେ ମୋ ପାଇଁ ସାଇକେଲ କିଣା ହେଇଥିଲା। ତାର ନାଇନ୍ଥ ପର୍ଯ୍ୟନ୍ତ ଆମେ ଯିବା ଆସିବା ହେଇଥିଲୁ। ତଥାପି ମୋ ସାଇକେଲ କିଣା ହେଲା ପରେ ବି ଆମେ ସେ ଗୋଟେ ସାଇକେଲରେ ହିଁ ଯାଉ। ଆମେ ଯୁଆଡ଼େ ବି ଯାଉ, ସେ ଗୋଟେ ସାଇକେଲରେ ଡବଲ୍ ହିଁ ଯିବା ଆସିବା କରୁ। ଯେତେ ବଡ଼ ପ୍ରୋବ୍ଲେମ୍ ହଉ, ଯେତେ ବଡ଼ ହଉ, ଯାହା ବି କିଛି ବି ହଉ, ଜଣେ ଆଉ ସିଏ ବି ସବୁବେଳେ ମୋର ଲେଟ୍ ବାହାରିବା, ମୋର ଯେହେତୁ ଲେଟ୍ ହେଇଥାଏ, ସିଏ ଜଲ୍ଦି ବାହାରିକି ଆସିବ ମୋ ପାଖକୁ, ମୋ ପାଖେ ଅପେକ୍ଷା କରିବ। ତାପରେ ଆମେ କୁଆଡ଼େ ମାର୍କେଟ, ମୁଁ ରେଡ଼ି ହେଲା ପରେ ମାର୍କେଟ ଯିବୁ। ତାପରେ ଏମିତି ବି ହେଇଥାଏ, ସେ ଯେତେବେଳେ ଜବ୍ ପାଇଲା, ଜବ୍ ପାଇଲା ପରେ ବି ମୋର ମ୍ୟାରେଜ୍ ହେଇନଥିଲା, ତ ସେ ଜବ୍ରୁ ଡାଇରେକ୍ଟ ମୋ ପାଖକୁ ଆସେ, ମୋ ପାଖରେ ଟାଇମ୍। ତାପରେ ସେ ସେଠୁ କ'ଣ କରେ ନା, ସେ ସେଠୁ ଆସେ, ମୋ ପାଖକୁ ଆସେ, ଦିନ ସାରା ମୋ ପାଖେ ବସେ। ଆମେ ସବୁ କଥା ହଉ ପୁରା ମନ ଖୋଲିକି, ଯାହା ସବୁ ଆମେ ବ୍ରେକଅପ୍ ଥିବ ମନ ଭିତରେ ଆମର, ଯାହା ବି ସବୁ କଥା ହେଇନଥିବୁ, ମନ ଖୋଲିକି କଥା ହେବୁ। ତାପରେ ସେ ଘରୁ ତାଙ୍କ ଘରକୁ ଯିବ। ତ ସେଇ ଟାଇମ୍, ସେଇ ମୁହୂର୍ତ୍ତ ଗୁଡ଼ାକ ମନେ ପଡ଼ିଲେ ବହୁତ ମାନେ ଯେତିକି ଖୁସି ଲାଗେ, ବହୁତ ମନ ଦୁଃଖ ବି ଲାଗେ, କେତେ ଜଲ୍ଦି ସେ ଟାଇମ୍ ପଳେଇଲା। ଆଉ କେତେ ଟାଇମ୍ ଏବେ ମୁଁ ମ୍ୟାରେଜ୍ ପରେ, ମ୍ୟାରେଜ୍ ସରିଲା ମୋର, ମ୍ୟାରେଜ୍ ପରେ ମୋ ପୁଅ ହେଲାଣି, କିନ୍ତୁ ସେ ମ୍ୟାରେଜ୍ କରିନି, ବ୍ୟାଚଲର୍ ଅଛି। ତ ସେ ଯେହେତୁ ଜବ୍ରେ ଅଛି, ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ ପାଇଗଲାଣି, ତ ସେ ସେଇଠି ରହୁଛି। ତ ଆସିନି, ମୁଁ ତାକୁ କହିଛି ଘରକୁ ଆସିବା ପାଇଁ, ଆସିଲେ ମୁଁ ଆପଣଙ୍କ ସହିତ ଦେଖା କରେଇବି। ଆଉ ମୋର ଲିଙ୍କୁ, ମୋର ଯେଉଁ ସାଙ୍ଗ ଆଉ ଗୋଟେ ଲିଙ୍କୁ ବୋଲି, ଲିଙ୍କୁ ସାଙ୍ଗ ମୋର, ସିଏ ବି ମ୍ୟାରେଜ୍ କରିସାରିଲାଣି। ତାର ବି ଗୋଟେ ପୁଅ ଗୋଟେ ଝିଅ ହେଇଗଲାଣି। ସେ ବି ମ୍ୟାରେଜ୍ କରିଛି, ସିଏ ବି ହାଉସ୍ ୱାଇଫ୍। ତ ତାପରେ ଯିଏ ଯେଉଁଠି ବି ଆମର ଯାତ୍ରା ହୁଏ କି ଆମ ସ୍କୁଲ ଫଙ୍କସନ୍ ହେଲେ ନେଟ୍ ରାଇଟ୍ ହେଇଯିବ, ତ ଆମ ଘରେ ମୋତେ ଛାଡ଼ିବେନି ଯେ ରାତି ହେଇଯିବ, ରାତି ହେଲେ ଛାଡ଼ିବେନି, ଯେହେତୁ ମନା କରନ୍ତି ନାଇଟ୍ରେ ମୋ ବାବା କିମ୍ବା ଆମ ବୋଉ ମୋତେ ଛାଡ଼ିବେନି। ତ ସିଏ ଆସିକି ବୋଉକୁ ବାବାଙ୍କୁ ବହୁତ ବୁଝାଏ ଆଉ କୁହେ, ଏଠିକି ଅଳ୍ପ ସମୟ ଭିତରେ ପଳେଇ ଆସିବୁ, ମୁଁ ଏତେ ବାଟରୁ ଆସିଛି, ତାକୁ ନ ନେଲେ ମୁଁ ଯିବିନି। ଏମିତି ହେଇକି ହୁଏ। ଆଉ କ୍ଲାସ୍ରେ ଆମେ ବହୁତ ଦୁଷ୍ଟାମି କରୁ, କ୍ଲାସ୍ରେ ବହୁତ ଦୁଷ୍ଟାମି କରୁ। ଯେହେତୁ ଆମେ ବହୁତ ଜୋରସେ ପାଟି କରୁ, ସେଥିପାଇଁ ବ୍ଲାକ୍ ବୋର୍ଡ଼ରେ ସବୁବେଳେ ଆମ ନାଁ ଆଗ ଲେଖା ହେଇଥିବ, ମୀନା, ଲିଙ୍କୁ, ସୁନିତା ଲେଖା ହେଇଯାଇଥିବ। ତ ସିଏ ମୀନା ଯାଇକି ସେ ସବୁ ସାର୍ ଆସିବା ପୂର୍ବରୁ ମୀନା ଯାଇକି ସେ ତିନିଟା ନାଁକୁ ଲିଭେଇ ଦେଇଥିବ, ହେଲା, ଲିଭେଇ ଦେଇଥିବ। ତାପରେ ଟିଚର୍ ଆସିଲା ଆସିବୁ ସମସ୍ତଙ୍କ ନାଁ ଲେଖା ହେଇଥିବ, ସେ ଯାଇକି କେତେବେଳେ ଲିଭେଇ ଦେଇଥିବ। ମୁଁ ଖୋଜିବି, ଆମ ନାଁ ଲେଖା ହେଇଥିବ, କୁଆଡ଼େ ଗଲା? ଦେଖିଲା ଆସିବୁ ଆମ ନାଁ ସେ ଭିତରେ।
ତ ଫ୍ରେଣ୍ଡ, ତାପରେ କ'ଣ କରୁ, ଏକ୍ଜାମ୍ ଟାଇମ୍ରେ ଯେତେବେଳେ ଏକ୍ଜାମ୍ ହୁଏ, ଆମେ କ'ଣ କରୁ ଛୋଟବେଳେ ନା, ଯେ ଯଦି ଏକ୍ଜାମ୍ କେବେ ପଢ଼ିବାର ନାହିଁ, ବୁଲିବାର ଅଛି ନା, ତ ସେଇଟା ଯେତେବେଳେ ଏକ୍ଜାମ୍ ଆସିବ, ମାସେ ଥିବ, ତ ସେଇ ମାସେ ଥିବ ଏକ୍ଜାମ୍ ହେବା ପାଇଁ, ତ ସେବେଠୁ ଆମେ ପଢ଼ା ଷ୍ଟାର୍ଟ କରିବୁ। ତ ମାସେ ଅଛି, ଏବେଠୁ ଏକା ବହି ଷ୍ଟାର୍ଟ କରିବୁ ପଢ଼ିବା ପାଇଁ। କିନ୍ତୁ ମୀନା କ'ଣ କରେ ଯେ ତା'ର ପ୍ରତ୍ୟେକଟି ମାନେ ପ୍ରତ୍ୟେକଟି ନାଇଟ୍ରେ ହିଁ ସିଏ ଏକ୍ଜାମ୍ ଭଳିଆ ହିଁ ପଢ଼େ। ମାନେ ସବୁବେଳେ ଶୋଇଲା ଆସୁ ତା'ର ଗୋଟେ ଦୁଇଟା ଏମିତି ହୁଏ। ତ ତା'ର ପରୀକ୍ଷା ଏକ୍ଜାମ୍ ହେଲା ଆସୁ ତାର ଟୋଟାଲ୍ ବହି ଆଉ ସବୁ ସବଜେକ୍ଟ ସେ ସାରି ଦେଇଥିବ, କିଛି ବି ନଥିବ। ତ ସିଏ ମୋର ଏକ୍ଜାମ୍ରେ କ'ଣ ହେଲା, ମୋର ମ୍ୟାଥ୍ରେ ୱିକ୍ ଥାଏ ମ୍ୟାଥ୍। ତାପରେ ସେ ଏକ୍ଜାମ୍ ଟାଇମ୍ରେ, ତାପରେ ସିଏ କ'ଣ କରେ, ସିଏ ସେଠୁ ଆସେ ଏକ୍ଜାମ୍ ଟାଇମ୍ରେ, ସିଏ ପଢ଼ି ସାରିଥିବ ସବୁ। ତ ସିଏ ମୋ ପାଖକୁ ଆସିବ, ମୋତେ ଭଲସେ ମ୍ୟାଥ୍ଟାକୁ ଭଲସେ ବୁଝେଇବ। ମ୍ୟାଥ୍ଟା ଭଲସେ ବୁଝେଇଲା ପରେ ମୁଁ ବୁଝିବି। ମୋତେ କହିଲେ, ବୁଝିଲେ, ବୁଝିଗଲୁ? ମୁଁ କହିବି, ହଁ, ବୁଝିଗଲି। ତାପରେ ସେ ଯାଇକି ଯିବ। ମୋତେ ସବୁ କିଛି ଏମିତି ଆସିକି ସେ ବୁଝାଏ ଯେ ସେ ସବୁ ସାରି ଦେଇଥିବ। ତାପରେ ପରୀକ୍ଷା ସମୟରେ ଆହୁରି ବି ଯଦି ଏକାଠି ତ ପଢ଼େନି, ଯଦି ବା ଏକାଠି ପଢ଼େ, ସେ କ'ଣ କରିବ, ମୋତେ ଆଗତୁରା ସେ କହିଦେଇକି ପଳାଇଥିବ ଯେ ଏମିତି କରିବୁ କି ଏଇଟା ତୋତେ ଯେଉଁଟା ନ ଆସିଥିବ ମୋତେ ତୁ ସେଇଟା ଛାଡ଼ି ଦେଇଥିବୁ, ଆଉ ମୁଁ ତୋତେ ସେଇଟା କହିଦେବି, ପଛେ କହିଦେବି। ତୁ ସେଇଟା ଯେଉଁଟା ଯେଉଁଟା ଆସିଥିବ ଲେଖିଦେଇଥିବୁ, ଯେଉଁଟା ନ ଆସିଥିବ ସେଇଟା ଛାଡ଼ି ଦେଇଥିବୁ। ସେଇଟା ତ ଥିଲା କ୍ଲାସ୍ ମାନେ ଛୋଟବେଳ ଟାଇମ୍। ତାପରେ ବଡ଼ ହେଲା, ମାନେ ଆମେ ଯେତେବେଳେ ମ୍ୟାଚୁର୍ଡ଼ ହେଲୁ, ମାଇଣ୍ଡ ଯେତେବେଳେ ଠିକ୍ ହେଲା ପରେ ଆମେ ଯେତେବେଳେ ଜାଣିଲୁ, ତଥାପି ଆମେ ଆମ କ୍ଲୋଜ୍ ଫ୍ରେଣ୍ଡ ସେମିତି ରହିଥିଲା। ଆଉ ଆମ ସାଙ୍ଗ ଭିତରେ, ଆମ ଭିତରେ ଏମିତି ରାଗାରାଗି ଆମେ ମୋର ମନେ ପଡ଼ୁନି ଆମେ କେବେ ରାଗାରାଗି ହେଇଥିବୁ। ଯଦି ବା କେବେ ରାଗାରାଗି ହେଇଥିବୁ, କାହିଁ ମୋର ମନେ ହିଁ ପଡ଼ୁନି। ଆଉ ଗୋଟେ କଥା, ଯଦି ବା କେବେ ହେଇଥିବୁ, ତ ମୁଁ ସବୁବେଳେ ଗୁରୁତ୍ୱ ଦିଏ ସମ୍ପର୍କ। ସମ୍ପର୍କଟା ବହୁତ, ମାନେ ସମ୍ପର୍କ ଆଗରେ ରାଗ ତା'ର ମୂଲ୍ୟ କିଛି ବି ନାହିଁ। ସେଥିପାଇଁ ମୁଁ ବେଶୀ ସମୟ କାହାକୁ ରାଗିପାରେନି, ଆଉ କିଏ ରାଗିଲେ କି ରହିଲେ ବି ମୋତେ ଭଲ ଲାଗେନି। ତ ସେଥିପାଇଁ ଜୀବନରେ ଚେଷ୍ଟା କରନ୍ତୁ ଯେ ସମସ୍ତେ ହସ ଖୁସିରେ ରହିବା ପାଇଁ। ରାଗରୁଷା ସେଗୁଡ଼ାକ, ରାଗିକି ରହିବା କରିବା ସେଇଟା କିଛି ବି ନୁହଁ। ମୁଁ ସବୁବେଳେ ମାନେ ଭାବେ ଯେ ଏତେ ମାନେ ଏଇ ରାଗିବାଟା ଯେତେ ବଡ଼ କଥା ହେଉନା କାହିଁକି, ଯେତେ ବଡ଼ କଥା ହେଉନା କାହିଁକି, ମୁଁ ସବୁବେଳେ ଭାବେ ଏଇ ଛୋଟ କଥା ରାଗିବାଟା କ'ଣ ଆମ ସମ୍ପର୍କକୁ ଭାଙ୍ଗିଦେବ? ଆମ ସମ୍ପର୍କ କ'ଣ ଏତେ ଦୁର୍ବଳ? ଆମ ସମ୍ପର୍କ କ'ଣ ମଜବୁତ ନୁହଁ? ମୁଁ ସବୁବେଳେ ଏମିତି ଭାବେ। ସବୁବେଳେ ସେଇଟା ଚେଷ୍ଟା କରନ୍ତୁ ଯେ ଛୋଟ ଛୋଟ କଥା ପାଇଁ ଆପଣଙ୍କର ଏତେ ଭଲ ସମ୍ପର୍କ ସେଇଟା ଭାଙ୍ଗନ୍ତୁନି। ଛୋଟ ଛୋଟ କଥାରେ ଯଦି ବା ମାନେ କିଛି ସମ୍ପର୍କ ଆପଣଙ୍କର ଠିକ୍ ରହିବା ପାଇଁ ଯଦି ଆପଣ ନଇଁ ଯାଉଛନ୍ତି, ତ ଯଦି ଆପଣ ମାନେ ଭୁଲ ହେଇକି ବି ଆପଣ ଯଦି କହୁଛନ୍ତି, ଭୁଲ ହେଇକି ହେଇଲା ପରେ ବି ଆପଣ ଯଦି ମାନେ ସେ ସମ୍ପର୍କ ଠିକ୍ ହେବା ପାଇଁ ଯଦି ବି ଆପଣଙ୍କୁ ଭୁଲ କୁହନ୍ତୁ କିମ୍ବା ଠିକ୍ କୁହନ୍ତୁ, ଯାହା ବି କୁହନ୍ତୁ, ତ ଆପଣ ସେଇଥିରେ ଚୁପ୍ ରହିଯିବା ଦରକାର। କାହିଁକିନା ଆପଣଙ୍କ ଆଗରେ ସମ୍ପର୍କ ହିଁ ବହୁତ ବଡ଼।
ତ ଏବେ ଆଉ ସେଇଟା ଥିଲା ଛୋଟବେଳର କାମ। ଏବେ ଯେହେତୁ ମୁଁ ମାନେ ମ୍ୟାରେଜ୍ ମୋର ହେଇସାରିଲାଣି, ତ ମୁଁ ଜଣଙ୍କର ସ୍ତ୍ରୀ, ବୋହୂ, ତାପରେ ମା', ତ ମୋତେ ବି କାମ ବହୁତ ବଳେଇ ଯାଉଛି। ତ ତାକୁ ବି ଯେହେତୁ ସେ ଜବ୍ ମାନେ ଜବ୍ ପାଇସାରିଲାଣି, ଏବେ 8-9 ବର୍ଷ ହେଲା ତା ଜବ୍ ହେଇଗଲା, ଜବ୍ ପାଇସାରିଲାଣି ସେ। ତା ଜବ୍ରୁ ସେ ଆସିପାରୁନି। ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ହେଇସାରିଲାଣି ସେ। ତ ସେ ଆସିପାରୁନି। ତାକୁ ଏମିତି ବହୁତ କମ୍ ସମୟ, ବର୍ଷକୁ ଥରେ ଆମେ ଦେଖା ହଉ। ଆଉ ଯେହେତୁ ମୁଁ ଗାଁକୁ ବି ଯାଇପାରେନି, ତ ଏମିତି ଫୋନ୍ ଫାନ୍, ଭିଡ଼ିଓ କଲ୍ ଏମିତି ସବୁ କଥା ହଉ। ତଥାପି ଭଲ ଲାଗେନି, ଫେସ୍ ଟୁ ଫେସ୍ କେମିତି କଥାବାର୍ତ୍ତା ହଉ। ତାପରେ ସେ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଶୁଣେଇବି। ମନ ଗୋଟେ ମାନେ ମନଟା ଭଲ ଲାଗୁନଥିଲା, ଭାରି ଭାରି ଲାଗୁଥିଲା ଯେ କ'ଣ କରିବି। ତ ସେଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କରିଦେଲି ଭିଡ଼ିଓଟାକୁ। ତ କେମିତି ଲାଗୁଛି? ଆଉ ସମସ୍ତଙ୍କ ଜୀବନରେ ଏହା ହିଁ ହେଇଥିବ, ଯେଉଁମାନେ ମ୍ୟାରେଜ୍ କରିଥିବେ ସମସ୍ତଙ୍କ ମନରେ ଏଇଟା ହିଁ ଥିବ, ସମସ୍ତେ ହିଁ ସାଙ୍ଗସାଥି ହେଇଥିବେ।
ଷ୍ଟୋରି କେମିତି ଥିଲା ନିଶ୍ଚିନ୍ତ କହିବେ। ଏଇଟା ମୋର ନୁହଁ, ସମସ୍ତଙ୍କ, ସବୁ ଝିଅମାନଙ୍କର, ଯେଉଁମାନେ ମ୍ୟାରେଜ୍ କରିସାରିଲେଣି, ସମସ୍ତଙ୍କ ମନରେ ବି ଏଇଟା ମନେ ପଡ଼ୁଥିବ। ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଥିବ। ଆଉ ସବୁ କରନ୍ତୁ, ଫ୍ରେଣ୍ଡ ମାନେ ସବୁ ମିଶିକି ରୁହନ୍ତୁ, ଜଡ଼ିତ ରୁହନ୍ତୁ। କେମିତି ଲାଗିଲା ଛୋଟବେଳର ଫଟୋ, ଏମିତି ଏଡ଼ିକିଟେ ହେଇକି ଗୋଲୁ ମୋଲୁ ହେଇଥିଲେ, ସେଇଟା ନିଶ୍ଚିନ୍ତ ଜଣାଇବେ।